ଆଜିର ବିଷୟ ଅଛି ବିଜ୍ଞାନ ପରୀକ୍ଷା, କାହିଁକିନା ଆମେ ଜାଣିଛୁ ଫେବୃଆରୀ 25 ତାରିଖ ଦିନ ଆପଣମାନଙ୍କର ବିଜ୍ଞାନ ପରୀକ୍ଷା ଅଛି। ଆଉ ବିଜ୍ଞାନ ପରୀକ୍ଷା କେମିତି ପ୍ରସ୍ତୁତ ହେବେ, ଏଇଟା ତ ଆମେ ଆଲୋଚନା କରିବା ଆମ ସାର୍ଙ୍କ ସହିତ। କିନ୍ତୁ ସବୁଠୁ ବଡ଼ କଥା ହେଲା, ବିଜ୍ଞାନ କଥା କହିଲେ ଟିକେ ଆମକୁ ଡର ଲାଗେ, କାରଣ ସବୁଠୁ ବଡ଼ ଜିନିଷ କେମିତି ପ୍ରସ୍ତୁତ ହେବେ ବିଜ୍ଞାନ ପରୀକ୍ଷା ଲାଗି, ପ୍ରଶ୍ନ ଗୁଡ଼ିକର ଉତ୍ତର କେମିତି ଲେଖାଯିବ ଏବଂ ଯେତେବେଳେ ଉତ୍ତର ଲେଖୁଛନ୍ତି ଛାତ୍ରଛାତ୍ରୀମାନେ କ'ଣ କ'ଣ ସବୁ ଦିଗ ରହିଛି ଯାହା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, କେଉଁ ପ୍ରଶ୍ନର ଉତ୍ତର ପ୍ରଥମେ ଲେଖିବେ, କେମିତି ପରୀକ୍ଷାରେ ଭଲ ମାର୍କ ଆସିବ, ତାକୁ ନେଇକି କେମିତି ଲେଖିବେ ପରୀକ୍ଷା ଖାତାରେ, ଏନେଇକି ଆମେ ଆଜି ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜ୍ଞାନ ଶିକ୍ଷକ ଜଣେ ଅଶୋକ କୁମାର ପଟ୍ଟନାୟକ ସାର୍ ଅଛନ୍ତି। ଅଶୋକ ସାର୍ଙ୍କୁ ଆମେ ଆଲୋଚନାକୁ ସ୍ୱାଗତ କରିବା। ଏବଂ ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ। ଏବଂ ଆଜି ପିଲାମାନେ ଆପଣଙ୍କଠୁ ଅନେକ କିଛି ଜାଣିବା ପାଇଁ ଇଚ୍ଛା କରିବେ। ଆମେ ଜାଣିଛେ ଏଇ ଯେଉଁ ବିଜ୍ଞାନ ପରୀକ୍ଷା ଟିକେ କଷ୍ଟକର, ବହୁତ ପିଲାଙ୍କ ପାଇଁ ଟିକେ କଷ୍ଟ ଲାଗେ, ଡରିଯାଆନ୍ତି ଅଯଥାରେ। କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବି, ବିଜ୍ଞାନଟା କ'ଣ ବହୁତ କଷ୍ଟ ପ୍ରକୃତରେ?
ହଁ, ପ୍ରଥମେ ମୁଁ କହିବି ଯେ ବିଜ୍ଞାନଟା ପ୍ରକୃତରେ କଷ୍ଟ ନୁହେଁ। ତେଣୁ ଯେଉଁ ପାଠଟା ପଢ଼ିବା ସେଇଟା ସହଜ ନିଶ୍ଚିତ ହେବ, କିନ୍ତୁ ପଢ଼ିବାର ଶୈଳୀଟାକୁ ଆମେ ଆପଣେଇବା ଦରକାର। ଧରାଯାଉ ଆପଣଙ୍କର ଏସ୍ସିବି ପିଲା କୁହନ୍ତି ଯେ ଏସ୍ସିପି ଏସ୍ଏଲ୍ ବହୁତ କଷ୍ଟ ଲାଗୁଛି। ପ୍ରତ୍ୟେକ ସବଜେକ୍ଟ ପ୍ରାୟ ଗୋଟେ ପିଲାଙ୍କର ଏସ୍ସିପି ସହଜ ଲାଗିବ, କେଉଁ ପିଲାଙ୍କର ବି ଏସ୍ଏଲ୍ଟା ବି ସହଜ ଲାଗିବ, କେତେ ଜଣ ପାଇଁ ବହୁତ କଷ୍ଟ ଲାଗିବ। ବାସ୍ତବିକ ତାର ପଢ଼ିବାର ଶୈଳୀଟା ଗୋଟେ ଅଲଗା ପ୍ରକାର ଅଛି। କ'ଣ ଅଲଗା ପ୍ରକାର ହେଉଛି ନା, ଧରାଯାଉ ଆମେ ଭୌତିକ ବିଜ୍ଞାନ ହେଉ ବା ଜୀବ ବିଜ୍ଞାନ ହେଉ, ଯାହାର ଆମେ ଏମ୍ସିକ୍ୟୁଟା ଗୁଡ଼ାକ ଆଗ ସର୍ଟ କୋଶ୍ଚିନ୍ ଗୁଡ଼ାକ ପ୍ରିପେୟାର ହେବା କେମିତି, ସେଇଟା ମଧ୍ୟ ଜାଣିବା ଦରକାର। ଯେ ପ୍ରଥମ ହେଲା ଯେ ଆମେ ପ୍ରତ୍ୟେକ ଇଏରେ ଆମେ MBD test paper ଇତ୍ୟାଦି ଫଲୋ କରୁଛୁ। ବାସ୍ତବିକ ସେମିତି ରଖିଲେ ଆପଣଙ୍କର ମାତ୍ର ଅଧଘଣ୍ଟେ 45 ମିନିଟ୍ ଗୋଟେ ଦିନ, 2 ଦିନ, 3 ଦିନ ପାଇଁ ମନେ ରହିବ। କିନ୍ତୁ ଯଦି ଆମେ ଟେଷ୍ଟ ବୁକ୍ରୁ ଫଲୋ କରିବା, ସର୍ଟ କୋଶ୍ଚିନ୍ ଗୁଡ଼ାକ ପ୍ରତ୍ୟେକ ଲାଇନ୍ ପଢ଼ିବା, ଆଉ ଯେଉଁଦିନ ପାଠ ପଢ଼ିଲେ ସେଇଦିନ କମ୍ପ୍ଲିଟ୍ କରିବା, ଆଉ ସେ ସର୍ଟ କୋଶ୍ଚିନ୍ ଗୁଡ଼ା ବାଛିକି ତଳେ ଲେଖିଦେବା, ହେଲେ ଆମର କ'ଣ ହେଇଯିବ ନା ସର୍ଟକୁ ସର୍ଟ ପାଇବା, ଲଙ୍ଗକୁ ଲଙ୍ଗ ମଧ୍ୟ ଲେଖିପାରିବା।
ଆଚ୍ଛା, ତାହେଲେ ଅର୍ଥ ଆପଣ କହୁଛନ୍ତି ପିଲାମାନେ ବହିକୁ ପୁରା ଆମୂଳଚୂଳ ପଢ଼ନ୍ତୁ, ତାକୁ ଟିକେ ନିଜେ ନିଜେ ନିଜ ହିସାବରେ ତାକୁ ଗୋଟେ ପ୍ରକାରର ଲେଖିକି ରଖନ୍ତୁ, ନୋଟ୍ କଲା ଭଳିଆ ଯେ ତାଙ୍କୁ କେଉଁଟା ଗୁରୁତ୍ୱ ଅଛି ପରୀକ୍ଷା ପାଇଁ, ସର୍ଟ କୋଶ୍ଚିନ୍ ପାଇଁ ଏବଂ ଲଙ୍ଗ କ୍ୱେଶ୍ଚିନ୍ ପାଇଁ। ତ ଆପଣ ଯେଉଁଟା କହୁଛନ୍ତି ଗୋଟେ ଭୌତିକ ବିଜ୍ଞାନ ମଧ୍ୟ ଅଛି ଆଉ ଗୋଟେ ଜୀବ ବିଜ୍ଞାନ ଅଛି, ଆମେ ଦୁଇଟା ଭାଗରେ ବିଭକ୍ତ କରୁଛେ। ଭୌତିକ ବିଜ୍ଞାନରୁ ସାର୍ ଆରମ୍ଭ କରିବା, କିନ୍ତୁ ଆପଣ ଯେମିତି କହିଲେ ଯେ ବହି ପଢ଼ା ନିହାତି ଦରକାର ଆଉ ଭଲ ଭାବରେ ପଢ଼ିବା ଦରକାର, ଭୌତିକ ବିଜ୍ଞାନରେ ପ୍ରକୃତିରେ ସବୁଠୁ ଅଧିକ ଗୁରୁତ୍ୱ ପିଲାମାନଙ୍କ ପାଇଁ କ'ଣ ରହିଛି? ବହି ତ ପଢ଼ିବେ, କିନ୍ତୁ ବହିରେ କ'ଣ କ'ଣ ପଢ଼ିବେ, କେମିତି ପଢ଼ିବେ, କେଉଁଟାକୁ ବାରମ୍ବାର ଅଭ୍ୟାସ କରିବେ, କେମିତି କରିବେ? ଆପଣଙ୍କ ପାଖରେ କଳାପଟା ମଧ୍ୟ ଅଛି, ଆପଣ ତାକୁ ଦେଖେଇ ପାରିବେ ପିଲାଙ୍କୁ।
ହଁ, ଠିକ୍ ଅଛି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ବର୍ତ୍ତମାନ ମୁଁ ଗୋଟେ କହିବି ଯେ ଆମେ ଲଙ୍ଗ ଫର୍ମରେ ବା ଲଙ୍ଗ ଯେଉଁଗୁଡ଼ାକ 4 ମାର୍କ, 3 ମାର୍କ, 2 ମାର୍କ ଏ ଯେଉଁଗୁଡ଼ାକ ଅଛି, ଆମେ ପ୍ରଥମେ ପଢ଼ିବା କେମିତି ଆଉ ପଢ଼ିଲା ପରେ ସେଇଟା ମନେ ରହିବେ କେମିତି, ସେଇଟା ମଧ୍ୟ ଜାଣିବା ଦରକାର। ସପୋଜ୍ ଆମେ ଗୋଟେ ପାଠ ପଢ଼ିଲେ, ଗୋଟେ ଲଙ୍ଗର ଇଏ ଅଛି, ପ୍ରଥମ ବିଷୟ ଆମର କର ରାସାୟନିକ ସମୀକରଣ, ପ୍ରଥମ ଚାପ୍ଟର ଭୌତିକ ବିଜ୍ଞାନର ହେଉ, ବିଭିନ୍ନ ପ୍ରକାର ସମୀକରଣ ଦେଲା ଏବଂ ରାସାୟନିକ ଇଏ ଦେଲା। ତେଣୁ ଦେଲା ପରେ କ'ଣ ହେଉଛି ନା ଆମେ ଯେତେବେଳେ ପାଠ ପଢ଼ିବା ସେଇଟା ଗୋଟେ ଭିଜୁଆଲି ମାନେ ଗୋଟେ ଦେଖିବା, ଯେଉଁ ପାଠଟାକୁ ଆମେ ପଢ଼ିବା ସେଇଟା ଆମେ ଜଷ୍ଟ ଦେଖୁଛେ, ପ୍ରାକ୍ଟିକାଲି ନ କଲେ ମଧ୍ୟ ମନ ଭିତରେ ଭାବିବା ଯେ ସେଇଟା ଆମେ ପ୍ରାକ୍ଟିକାଲି କରୁଛେ। ସେ ଏକ୍ଜାମ୍ପଲ୍ ଗୋଟେ ହେଉଛି ମନେକର କ୍ୟାଲସିୟମ୍ କାର୍ବୋନେଟ୍ CaCO3, calcium କାର୍ବୋନେଟ୍କୁ ଆମେ ଏଇଟା ଗୋଟେ ବିଘଟନ ପ୍ରକ୍ରିୟା। ଯେତେବେଳେ ବିଘଟନ ପ୍ରକ୍ରିୟା ଆସୁଛି ବା ଭାଙ୍ଗିବା ପ୍ରଣାଳୀ ଆସୁଛି, ଯେ ଆମେ ଭାଙ୍ଗିବା ବା ବିଘଟନ ଯେଉଁ ହେଉଛି ସେ ବିଘଟନଟା କେତେ ପ୍ରକାର ରହୁଛି ଆଉ ଯେଉଁ ପ୍ରକାର ରହୁଛି ଏବଂ ସେ ବିଘଟନରେ କେଉଁଟା କେଉଁ ଶ୍ରେଣୀର ଯାଉଛି ସେଇଟା ଜାଣିବା ଦରକାର। ଏକ୍ଜାମ୍ପଲ୍ ହେଲା ଧରାଯାଉ ଆମେ ବିଘଟନ କରୁଛେ, ବିଘଟନ ହେଉଛି ତାପୀୟ ବିଘଟନ, ଗୋଟେ ହେଉଛି ଆଲୋକୀୟ ବିଘଟନ, ଗୋଟେ ହେଉଛି ବୈଦ୍ୟୁତିକ ବିଘଟନ। ସପୋଜ ଆମେ କ୍ୟାଲସିୟମ୍ କାର୍ବୋନେଟ୍ ବିଷୟରେ ପଢ଼ିଲେ ଏବଂ ଏଟାକୁ ଆମେ ବର୍ତ୍ତମାନ ତାପ ଦେଇଦେବା। ତାପ ଦେଲେ ଯେତେବେଳେ ତାପ ଦେବ ଏଇଟା ନିଶ୍ଚିତ ଭାଙ୍ଗିବ ଏବଂ ଭାଙ୍ଗିଲେ ଆମର କ'ଣ ବାହାରୁଛି ନା CaO calcium oxide plus CO2 ଅଙ୍ଗାରକାମ୍ଳ ବାହାରିବ।
ତେଣୁ ପିଲା ଯେତେବେଳେ ଦେଖୁଛି, ସେ କାର୍ବୋନେଟ୍ ଦେଖିନି, କ୍ୟାଲସିୟମ କାର୍ବୋନେଟ୍ ଦେଖିନି, କିମ୍ବା CaO calcium oxide ସେ ଦେଖିନି, ଅଙ୍ଗାରକାମ୍ଳ ଆପଣଙ୍କର ଏଇଟା CO2, ଅଙ୍ଗାରକାମ୍ଳ କଥା ଛାଡ଼ନ୍ତୁ, ସେ ଦେଖୁଛି, ଜାଣିପାରିଲା। ଏଥିରେ ଆପଣ ଦେଖିବା ଦରକାର ଯେ CaCO3 calcium କାର୍ବୋନେଟ୍ଟା କ'ଣ। ଓଡ଼ିଆରେ ଆମେ ଯେହେତୁ ଆମେ ଓଡ଼ିଆ ମିଡ଼ିୟମ ପିଲା ଅଛନ୍ତି, ତେଣୁ ଆମେ କ୍ୟାଲସିୟମ କାର୍ବୋନେଟ୍ଟା କ'ଣ ବୁଝିବା ଦରକାର। ଏଇଟା ଗୋଟେ ଚୂନ ପଥର। ତାପରେ ଆମେ ଯେତେବେଳେ ତାପଟି ଦେଲେ ହେବ, ତାପ ଦେଲା ପରେ ସେଇଟା ଭାଙ୍ଗିଗଲା ଏବଂ କ୍ୟାଲସିୟମ ଅକ୍ସାଇଡ୍ ହେଲା ଏବଂ କାର୍ବନ ଡାଇଅକ୍ସାଇଡ୍ ବାହାରି ପଡ଼ିଲା। ତେଣୁ ଏଇ ଯେଉଁ କ୍ୟାଲସିୟମ ଅକ୍ସାଇଡ୍ ଏଇଟା କ'ଣ, ଆକୁ ବୁଝିବା ଦରକାର। ଏଇଟା ହେଉଛି କଲି ଚୂନ। ଆମେ ଯେଉଁ ଚୂନ ଆମେ କରୁଛେ ବା ଗୋଟେ ହେଉଛି କ୍ୟାଲସିୟମ କାର୍ବୋନେଟ୍, ଯେଉଁଟା ପଥର ଖଣିରୁ ବାହାରୁଛି, ମାଟିରୁ ବାହାରୁଛି, ସେଟାକୁ ଆମେ କରୁଛେ କ୍ୟାଲସିୟମ କାର୍ବୋନେଟ୍। ତାକୁ ତାପ ଦେଲା ପରେ ଆମର ଭାଙ୍ଗିଗଲା। ଆଉ ଭାଙ୍ଗିକି କ'ଣ ହେଉଛି ନା ଦୁଇଟି ଉତ୍ପାଦରେ ପରିଣତ ହେଲା। ଗୋଟିଏ ଉତ୍ପାଦ ହେଲା, ଗୋଟିଏ ପ୍ରତିକାରକ, ତାପ ଦେଲା ପରେ ଦୁଇଟି ଉତ୍ପାଦ ପରିଣତ ହେଲା। ସେ ଉତ୍ପାଦ ଯେଉଁ ହେଲା, ଆକୁ କହନ୍ତି ବିଘଟନ। ଏ ବିଘଟନ ପରେ ଏଟାକୁ ମଧ୍ୟ ଆମେ ତାପଶୋଷୀ କହିପାରିବା। ମନ ଭିତରେ ରଖିବା ତାପଶୋଷୀ କ'ଣ। ପିଲା ଗୋଟେ ପ୍ରଶ୍ନ ପଚାରିବ ଯେ ତାପଶୋଷୀଟା କ'ଣ, ଯେ ତାପ ଯେତେବେଳେ ଶୋଷଣ କରୁଛି, ସେଇଟା ମନ ଭିତରେ ଯେ ତାପଟା ଶୋଷଣ କଲା ଏବଂ ପ୍ରାକ୍ଟିକାଲ ଆମେ କରୁଛେ ଏଇଟା, ଏବଂ ଏଇଟା ପ୍ରାକ୍ଟିକାଲ ଆମେ ଦେଖୁଛେ, କରୁଛେ, ଏଇଟା ପ୍ରାକ୍ଟିକାଲି ହିଁ କରୁଛେ ବୋଲି ମନ ଭିତରେ ଭାବିବା ହେଲେ ମନେ ରହିବ।
ବାସ୍, ବହୁତ ସୁନ୍ଦର, ଆପଣ ବଢ଼ିଆ କରି ବୁଝିଦେଲେ। ତା ଅର୍ଥ ପିଲାମାନେ ଯେତେବେଳେ ପାଠ ପଢୁଛନ୍ତି, ଖାତା କଲମ ଧରିକି ଏମିତି କରନ୍ତୁ, ନିଜେ ଭିଜୁଆଲାଇଜ କରନ୍ତୁ, ନିଜ ମନ ଭିତରେ କରନ୍ତୁ ସବୁ ଜିନିଷ।
ବାସ୍।
ଇଏ ଫର୍ମୁଲା ଗୁଡ଼ାକ ଆପଣ ଯେତେବେଳେ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ କଥା କହୁଛନ୍ତି, ସବଜେକ୍ଟିଭ ଆନ୍ସରର କଥା, ଇଏ ଯେଉଁ ଫର୍ମୁଲା ଲେଖିବା, ଠିକ୍ ଭାବରେ ଲେଖିବା, ଟିକେ ମାର୍କିଂ ବିଷୟରେ ବି ଟିକେ ଜାଣିବାକୁ ଚାହିଁବି। ଯଦି ପିଲା ସବୁ ଫର୍ମୁଲାକୁ ଠିକ୍ ଠିକ୍ ଲେଖିଲା ତ ଫୁଲ୍ ମାର୍କ ମିଳିଯିବ। ଯଦି କେଉଁଠି ଗୋଟେ ଭୁଲ ଭାଲ ହେଇଗଲା ତ ମାର୍କିଂରେ କେତେ ସେଟା ଫରକ ପକାଏ?
ହଁ, କହୁଛି। ଆପଣଙ୍କର ଧରାଯାଉ ଗୋଟେ ଦେଇଛି 4 ମାର୍କ ବିଶିଷ୍ଟ କୋଶ୍ଚିନ୍ଟି, 4 ମାର୍କର ସେ ଦେଲା, ସଂଶ୍ଳେଷଣ ଦେଲା, ବିଘଟନ ଦେଲା, ଆପଣଙ୍କର ଜାରଣ ଦେଲା। ଆପଣଙ୍କ ପ୍ରତ୍ୟେକ ଯାହା ଯାହା ଦେଇଥିବ ତାର ପଏଣ୍ଟ ୱାଇଜ୍ କରିଦେବେ। ଏବଂ ପଏଣ୍ଟ ୱାଇଜ୍ ଯେ ପଏଣ୍ଟରେ ମନେକର ଧରାଯାଉ 6ଟା ପଏଣ୍ଟ ଅଛି, ଆମେ ତାକୁ 5ଟା ପଏଣ୍ଟରେ ଭାଗ ବାଣ୍ଟିକି ଲେଖିବା କେମିତି, ତାକୁ ପ୍ରିପେୟାର ପୂର୍ବରୁ ହେବା। ଧରାଯାଉ ଆପଣଙ୍କର ଯେଉଁ ମେନ୍ ପଏଣ୍ଟଟା ଥାଏ, ଯେଉଁ ସଂଶ୍ଳେଷଣ ମୁଁ କହିଲି, ସେ ସଂଶ୍ଳେଷଣ କାହାକୁ ନେଇ କରାଯାଉଛି। ସଂଶ୍ଳେଷଣ ଆମେ ମନେକର ବିଭିନ୍ନ ପ୍ରକାର ଅଛି, ଆପଣଙ୍କର ଏକ୍ଜାମ୍ପଲ୍ ଅଛି ବହୁତ ପ୍ରକାର। ଆମେ ଯେତେ ସର୍ଟ ଏକ୍ଜାମ୍ପଲ୍ଟା ଆମେ ନେବା, ଧରାଯାଉ ଗୋଟେ ସଂଶ୍ଳେଷଣ ମୁଁ ଗୋଟେ କହିଲି, ଆମେ ଆଖି ବୁଜିକି ଆମେ ଜାଣିଦେବା H2 plus O2, ଏଇଟା H2 ହେଲା। ଏଇଠି ପିଲା ବୁଝିବା ଦରକାର ସଂଶ୍ଳେଷଣଟା କ'ଣ, ବିଘଟନଟା କ'ଣ। ଏଇ ଯେଉଁ ତାର ମାଇଣ୍ଡରେ ସଂଶ୍ଳେଷଣ ବିଘଟନ ଭିତରେ ଆପଣଙ୍କର ଏଇଟା ବେଳେବେଳେ ହେଇଯାଏ, ତାପ ଉତ୍ପାଦ ହେଇଯାଏ, ତାପ ଶୋଷି ହେଇଯାଏ, ତାପ ଶୋଷଣ କେତେବେଳେ କରେ, ତାପ ଉତ୍ପନ୍ନ କେତେବେଳେ କରେ, ଏଇଟା ପିଲା ମନ ଭିତରେ ଜାଣିବା ଦରକାର।
ଦ୍ୱନ୍ଦ୍ୱ ହେଇଯାଏ ବେଳେ ବେଳେ ପିଲା, ଦ୍ୱନ୍ଦ୍ୱ ହେଇଯିବ ଯଦି ସେ ନ ଭଲରେ ପଢିଥିବ।
ପଢିଥିବ।
ଆଜ୍ଞା। ଆଚ୍ଛା, ଗୋଟେ ଯଦି ଆମେ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ କଥା ସାର୍ ଆମେ ଆଲୋଚନା କରୁଛୁ, ତ କେଉଁ ପ୍ରକାର ଲେଖିବ? କାରଣ ଏଠି ତ ମେଟ୍ରିକ ପରୀକ୍ଷାରେ ଗୋଟେ ସ୍ପେସ୍ ରହିଛି, ଏତିକି ଭିତରେ ସେମାନଙ୍କୁ ଲେଖିବାକୁ ପଡ଼ିବ, ଏତିକି ଧାଡ଼ି ଭିତରେ। ତ ସବୁ ଧାଡ଼ି ତ ସମସ୍ତେ ଲେଖିବେନି, ତେଣୁ ଯେତିକି ଦରକାର ସେତିକି ଲେଖିବେ। କିନ୍ତୁ କେତେ ଭଲ ଭାବରେ, କେତେ ଆପ୍ରୋପ୍ରିଏଟଲି ଗୋଟେ ପିଲା ଲେଖିବ, ତଦ୍ୱାରା ଯେଉଁ ଦେଖୁଥିବେ ଯିଏ ପରୀକ୍ଷା ଖାତା, ସେ ଗୋଟେ ମାର୍କ ବି କାଟିପାରିବେନି, ଅଧା ମାର୍କ ବି କାଟିପାରିବେନି।
ଠିକ୍ ଅଛି। ଆପଣ ଯେତେବେଳେ ପିଲା ବର୍ତ୍ତମାନ ପ୍ରସ୍ତୁତ କରୁଛି ଘର ଭିତରେ, ବିଭିନ୍ନ ପ୍ରକାର ମଡେଲ କୋଶ୍ଚିନ୍ ସବୁ ଆସୁଛି। 4 ମାର୍କର ମଡେଲ କୋଶ୍ଚିନ୍ ଅଛି, ତାର ସ୍ପେସ୍ କେତେ ଅଛି, 3 ମାର୍କ ପାଇଁ କେତେ ଅଛି, ଆଉ 4 ମାର୍କ ପାଇଁ କେତେ ସମୟ ଦରକାର, 3 ମାର୍କ ପାଇଁ କେତେ ସମୟ ଦରକାର, 2 ମାର୍କ ପାଇଁ ମୋତେ କେତେ ସମୟ ଦରକାର। ତା ସହିତ ସର୍ଟ କୋଶ୍ଚିନ୍ ମଧ୍ୟ ତାର ବି ସମୟ ଗୋଟେ ଅଛି। ଆପଣଙ୍କର କେଉଁଟା ଅଧ ସେକେଣ୍ଡ ଭିତରେ ହେଇଯିବ, ଗୋଟା ଗୋଟେ ମିନିଟ୍ ଚିନ୍ତା କରିବାକୁ ପଡ଼ିବ। ତେଣୁ ଆମେ ତାକୁ ଆଭରେଜଲି ରଖିବା ଯେ ଘଣ୍ଟାଏ ପୂର୍ବରୁ ଆମେ କେମିତି ଶେଷ କରିବା, ଯାହାଦ୍ୱାରା କି ଆମର କିଛି ରହିବ। ଏ ଯେଉଁ ଲଙ୍ଗ ଟାଇପ୍ କଥାଟା ଆପଣଙ୍କର କହିଲି ଯେ ଗୋଟେ ପିଲା ଯେ ଧରାଯାଉ ଆପଣଙ୍କର ପିରିୟଡ଼ିକ୍ ଟେବୁଲର ଗୋଟେ ପଡ଼ିଲା, ପିରିୟଡ଼ିକ୍ ଟେବୁଲରେ ପଡ଼ିଲା ଯେ ସ୍ତମ୍ଭ ଅନୁଯାୟୀ ମୌଳିକମାନଙ୍କର କି ଗୁଣରେ ପରିବର୍ତ୍ତନ ହେଉଛି। ଆମର ଯେଉଁ ପଏଣ୍ଟ ଦେଇଛି, ଧରାଯାଉ ଆପଣଙ୍କର ଯୋଜ୍ୟତା ଅନୁଯାୟୀ, ଏବଂ ତାର ପଏଣ୍ଟ ବିଭିନ୍ନ ପ୍ରକାର 5ଟା ପଏଣ୍ଟ ମନେ ରଖିଦେବା, ଏବଂ ସେ 5ଟା ପଏଣ୍ଟର ଭିତରୁ ଗୋଟାଏ ପଏଣ୍ଟର ମାନେ ଧରାଯାଉ ଆମେ ଦେଖିବା ଦରକାର ଯେ ଗୋଟେ ଯେଉଁ ଆମର ପିରିୟଡ଼ିକ୍ ଟେବୁଲ ଅଛି ବା ପର୍ଯ୍ୟାୟ ସାରଣୀ ଅଛି, ସେ ପର୍ଯ୍ୟାୟ ସାରଣୀରେ ଉପରୁ ତଳକୁ ଗଲେ ପ୍ରତ୍ୟେକ ଗ୍ରୁପରେ ତାଙ୍କର ଯୋଗ୍ୟତାରେ କି ପରିବର୍ତ୍ତନ ହେଉଛି, ଏ ପଏଣ୍ଟଟାକୁ ସେ ମନେ ରଖିବା ଦରକାର। ଗୋଟେ ପ୍ରଥମ ପଏଣ୍ଟ ହେଲା ଯୋଗ୍ୟତାରେ ମୁଁ କ'ଣ କରିବି, ତାପରେ ମୋର ରହିଲା ଆକାର। ଏଇ ଯେଉଁ ଶବ୍ଦ ଅନୁଯାୟୀ ମନେ ରଖିଲେ ତା ପଏଣ୍ଟ ଗୁଡ଼ା ଧୀରେ ଧୀରେ ମନେ ରହିଯିବ। ତେଣୁ ପ୍ରତ୍ୟେକ ଲାଇନକୁ ଗୋଟେ ଗୋଟେ ଶବ୍ଦରେ ମନେ ରଖିଦେଲେ ବେଟର ହେବ।
ଓକେ, ଇଏ ଗୋଟେ ତ ଗଲା। ଏବଂ ଆପଣ ଯେତେବେଳେ ଆମେ ଯେଉଁ ଭଳିଆ କଥା କହୁଛନ୍ତି ପିରିୟଡ଼ିକ୍ ଟେବୁଲର କଥା, ପିଲା ତ ନିହାତି ମନେ ରଖିଥିବେ, ବହୁତ ମୁଖସ୍ଥ ମଧ୍ୟ ପିଲାମାନେ କରନ୍ତି। କିନ୍ତୁ ବେଳେବେଳେ ଯେତେବେଳେ ମେଟ୍ରିକ ପରୀକ୍ଷା କଥା ଆସିଯାଏ, ପରୀକ୍ଷା ହଲ୍ରେ ଆସିଯାଏ, ବେଳେବେଳେ ପିଲା ଟିକେ ଭୁଲି ଯାଆନ୍ତି, ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ।
ତେଣୁ ତାଙ୍କୁ ଆପଣ କେମିତି କହିବେ, କେତେ ସ୍ଥିର ମୁଣ୍ଡରେ ଏବଂ ସ୍ପେସିଫିକାଲି ଏ ଯେତେବେଳେ ପିରିୟଡ଼ିକ୍ ଟେବୁଲ୍ ବା କିଛି ଫର୍ମୁଲା ଲେଖୁଛନ୍ତି, ତ କେତେ ସ୍ଥିର ମୁଣ୍ଡରେ ଆଉ କ'ଣ ରହିବ ଟ୍ରିକ୍ ଗୋଟେ ଥାଏ ନିଶ୍ଚିତ ଭାବରେ ଆପଣମାନଙ୍କର, ସେ ଟ୍ରିକ୍ ପଏଣ୍ଟଟାକୁ ପିଲାମାନେ କେମିତି ମନେ ରଖିବେ?
ପ୍ରଥମ ହେଲା, ପିଲା ପରୀକ୍ଷା ପୂର୍ବରୁ ଟିକେ ବେଶୀ ତାଙ୍କ ଉପରେ ଚାପ ପଡ଼ିଯାଏ, କ'ଣ କରିବି ଆଉ କେମିତି ଲେଖିବି, କେତେ ଲେଖିଲେ ରହିବ, ଏଇଟା ଚାପ ପଡ଼ିଯାଏ। ଦ୍ୱିତୀୟ ଚାପଟା ହୁଏ କ'ଣ ନା, ପିଲାମାନଙ୍କର ପ୍ରଥମରୁ କିଛି ପାଠ ପଢ଼ିନଥାଏ, ଯେତେବେଳେ ନ ପଢ଼ିଥାଏ ନିଶ୍ଚିତ ଭାବରେ ଚାପ ପଡ଼ିବାଟା ସ୍ୱାଭାବିକ କଥା। ତେଣୁ କିଛି ଚାପ ମୁଣ୍ଡରୁ ନିଶ୍ଚିତ ଭାବରେ ମୁଁ କହିବି, ଗୋଟିଏ ତାଙ୍କୁ ଉପଦେଶ ଦେବି, ଏବେ ଚାପମୁକ୍ତ ପାଠପଢ଼ା ହେଉ। ଚାପଟାକୁ ରଖିଲେ ଯାହା ପଢ଼ିବେ ମନେ ରହିବନି। ଦ୍ୱିତୀୟ କଥା ହେଲା, ଆପଣ SCP ପଢ଼ୁଛନ୍ତି ବା SCL ପଢ଼ୁଛନ୍ତି, ଯେତେବେଳେ ଯେଉଁ ସବଜେକ୍ଟ ପଢ଼ୁଛନ୍ତି ତାରି ବିଷୟରେ ଫୋକସ୍ କରନ୍ତୁ। ଧରାଯାଉ ମୋର SCP ପାଠ ପଢ଼ିଲେ ମୁଁ ହିଷ୍ଟ୍ରି କଥା ଚିନ୍ତା କରିବିନି, ହିଷ୍ଟ୍ରି ପାଠ ପଢ଼ିଲି ଇଂଲିଶ କଥା ଚିନ୍ତା କରିବିନି। ତେଣୁ ଯେଉଁ ସମୟରେ ଯେଉଁ ପାଠଟା ପଢ଼ାଯିବ ତା ପ୍ରତି ଫୋକସ୍ ନିହାତି ରହିବା ଦରକାର ଏବଂ ଚିନ୍ତା ମୁକ୍ତ ହେଇକି ପାଠ ପଢ଼ିବେ।
ଏଇଟା ତ ବହୁତ ଦରକାର, ପାଠ ପଢ଼ିବା ଦରକାର, ଅଭ୍ୟାସ ବାରମ୍ବାର କରିବା ଦରକାର, ଏଇଟା କହୁଛନ୍ତି। ମୁଁ ଟିକେ MCQ ପାଖକୁ ଆସିବି, କାରଣ ଇଏ ଯେଉଁ 50 ମାର୍କରୁ 50 ମାର୍କ ପୁରାପୁରି ବି ପିଲା ଆଣିପାରିବେ ଯଦି ଟିକେ ଆଲର୍ଟ ମୋଡ୍ ଥିବେ ଏବଂ ବହିକୁ ଭଲ ଭାବରେ ପଢ଼ିଥିବେ। ଇଏ ଆପଣ ନିଶ୍ଚିତ ଭାବରେ କହିବେ। କିନ୍ତୁ MCQ କଲାବେଳେ ଟାଇମ୍ ଗୋଟେ ଗୋଟେ ମାର୍କ ପାଇଁ ଗୋଟେ ଗୋଟେ ମିନିଟ୍ ଥାଏ, ତେଣୁକରି ଏକୁ କେମିତି ଆପଣ ଡିଭାଇଡ୍ କରିବେ? ବା ଗୋଟେ ଗୋଟେ ବହୁତ ଇଜି ହେଇଯାଇଥାଏ, ଫଟାଫଟ କରିଦେବେ, ଏବଂ ଗୋଟେ ଗୋଟେ ହୁଏତ କରିନଥାଇପାରିବେ, ଆସୁନଥିବ ପିଲାଙ୍କୁ। ତେଣୁ MCQ ବେଳେ ପିଲାମାନେ କ'ଣ ଷ୍ଟ୍ରାଟେଜି ଆପଣେଇବା କଥା?
ଦେଖନ୍ତୁ, ଧରାଯାଉ ଆମର କେତେ ଗୁଡ଼ାଏ ବିଜ୍ଞାନର ଅଛି, ଗଣିତ ସହିତ ପୁରା ସାମଞ୍ଜସ୍ୟ ଅଛି। ଆପଣଙ୍କର ତାକୁ ମ୍ୟାଥ୍ ହଉ ବା SCP ହଉ, ତାପରେ କୌଣସି ଗୋଟେ ପର୍ଟିକୁଲାର କେତେ ଗୁଡ଼ା ହେଉଛି ପର୍ଟିକୁଲାର ଆନ୍ସର ତାର ଥାଏ, ଆଉ କେତେ ଗୁଡ଼ା ଆପଣ ସେଠି ନିର୍ଣ୍ଣୟ କରିବାକୁ ପଡ଼ିଯାଏ। ଯେଉଁଟା ଧରାଯାଉ ଆପଣ ଇଲେକ୍ଟ୍ରିସିଟିର ହଉ କିମ୍ବା ଆଲୋକର ହଉ, ତାର ଗଣିତ ଉପରେ ବିଶେଷ ଦେଇଛି।
ଆଚ୍ଛା, ଆପଣ ସେଠି କାଲକୁଲେସନ କରିବାକୁ ପଡ଼ିବ।
ହଁ, ସେଠି ଟିକେ କାଲକୁଲେସନ ନ କଲେ ଆପଣ ସେଟା ସଠିକ ନୁହେଁ। ଆପଣଙ୍କର ବହିରେ ଗୋଟେ ଦେଇଛି, ଆପଣଙ୍କର ଫୋକସ୍ ଦୂରତା ଗୋଟେ ଅଲଗା ଦେଇଛି, ମନେକର ପ୍ରତିବିମ୍ବର ଦୂରତା ଅଲଗା ଦେଇଛି, ବସ୍ତୁର ଦୂରତା ଅଲଗା ଦେଇଛି, କିନ୍ତୁ ନିର୍ଣ୍ଣୟ କରିବାକୁ ଯେତେବେଳେ ଆମେ ସେଠି ପଡ଼ିବ ଅଲଗା ଅଲଗା ଦେଇଥିବ। ତେଣୁ ତାକୁ ସେ ଅନୁପାତରେ ଆମେ ପ୍ରିପେୟାର କରିବା। ଦ୍ୱିତୀୟ କଥା ହେଲା, ଆପଣ ପ୍ରତ୍ୟେକ ବିଷୟ ଯେତେବେଳେ ଆମେ ଯାଉଛେ, ମାନେ ଯେହେତୁ ସର୍ଟ କୋଶ୍ଚିନ୍ ଗୋଟେ ମାର୍କକୁ ଗୋଟେ ନମ୍ବରକୁ ଗୋଟେ ମାର୍କ କଟିଗଲେ ସେଇଟା ଜିରୋ ହେଇଯିବ। ତେଣୁ ସେଥିପାଇଁ ଆମେ କ'ଣ କରିବା ନା ଟେକ୍ସଟ ବୁକ୍ଟାକୁ ଟୋଟାଲ ଫଲୋ କରିଦେବା। ଏବେ ବି ଯଦି ସମୟ ଅଛି ଖାଲି ସ୍ପିଡି ପଢ଼ି ଚାଲନ୍ତୁ, ଆଉ ପ୍ରେସର ନେଇକି ପଢ଼ନ୍ତୁନି, ପ୍ରେସର ହେଲେ କିଛି ମନେ ରହିବ।
ନାଇଁ, ପରୀକ୍ଷା ଖାତା ଯେତେବେଳେ ପାଇଯିବେ MCQ, ତରତର ହେଇକି ପିଲା ବହୁତ ଭୁଲ କରନ୍ତି, ଆମେ ଦେଖିଛୁ।
ନା, ସେ ସମୟରେ
ଯଦି 1 ନମ୍ବର, 2 ନମ୍ବର, 3 ନମ୍ବର ଅଛି, ମନେକର ପିଲାକୁ 1, 2, 3 ଆସୁଛି, 4ଟା ଆସୁନି, 5ରୁ ପୁଣି ଆସୁଛି, ସେଇଠି 4 ନମ୍ବରଟାକୁ ପାଇଁ ସେ ଅଧିକ ସମୟ ବ୍ୟୟ କରିବ ନା ଛାଡ଼ିଦେବ, ଗୋଟେ ମାର୍କ ଦେଇଦେବ, ତାପରେ 5 6 କରିବ, ପୁଣି 4 ନମ୍ବରଟା ପାଇଁ ପଛକୁ ଆସିବ?
ନା।
ଏଇଟା ଟିକେ ଟ୍ରିକ୍ଟା ଟିକେ ପିଲାଙ୍କୁ ବତାନ୍ତୁ।
ହଁ, ପିଲାମାନଙ୍କୁ ବର୍ତ୍ତମାନ ଏଇଟା କହୁଛି ଯେ ଧରାଯାଉ ମନେକର 1 ମାର୍କ, 1 ନମ୍ବରଟି ଆସିଲା, 2 ନମ୍ବର ଆସିଲା, 3 ନମ୍ବର ଆସିଲାନି, ତାକୁ ବିନ୍ଦୁ ଦେଇକି ଛାଡ଼ିଦିଅ। ସେଇଟା ମାନେ ସେଇଟା ଯଦି ଆମେ ଟିକେ ଚିନ୍ତା କରିବା ବେଳକୁ, ବହୁତ ଚିନ୍ତା କଲା ବେଳକୁ ଦ୍ୱିତୀୟ ତା ତଳଟା ମଧ୍ୟ ଛାଡ଼ିଦେବା। ତେଣୁ ଯେଉଁଟା ଯେତେବେଳେ ଆସୁନି ସେଟାକୁ ଜଷ୍ଟ ବିନ୍ଦୁ ଦେଇକି ଛାଡ଼ିଦିଅ। ଯେଉଁଟା ହେଇଯାଉଛି 100% ତାକୁ 100% କରିଚାଲ, ଆଉ ଯେଉଁଟା ନ ଆସିଲା ତାକୁ ଛାଡ଼ିଦିଅ। ଲାଷ୍ଟ ବେଳକୁ ଯେତେବେଳେ ଆମେ କମ୍ପ୍ଲିଟ୍ ହେଇଗଲା ତାପରେ ଆମେ ତା ପ୍ରତି ଟିକେ ଚିନ୍ତା କରିବା ଆଉ ତାପରେ ଆମେ କରିବା। ଯଦି ନହେଲା, ସେକ୍ଷେତ୍ରରେ ନହେଲା, ତାପରେ ସେ ସମୟରେ ଆମେ ଦ୍ୱିତୀୟ ଅପସନ୍ କ'ଣ ଦେଖିବା ଯେ କ'ଣ କିଛି, କିନ୍ତୁ ହେଲା ପର୍ଯ୍ୟନ୍ତ ତାକୁ ଚେଷ୍ଟା କରିବା।
ପିଲାଙ୍କ ଭିତରେ ଏଇଟା ଟିକେ ଜୋକ୍ ମୁଁ କରିବି, କାରଣ ପିଲା ବହୁତ ଥାଆନ୍ତି, ABCD ତ ଯୋଉଟା ହେଲେ ଗୋଟେ ମାରିଦିଅ, ଯୋଉଟା ବିଲକୁଲ ଆସୁନଥିବ ଗୋଟେ ଚାନ୍ସ ନେଇପାରିବେ ଯଦି, କିନ୍ତୁ ଚେଷ୍ଟା ଆପଣ ଯେମିତି କହୁଛନ୍ତି ସବୁ ଯୋଉଟା ଆସୁଥିବା ଜିନିଷ ଗୁଡ଼ାକ ଆଗ କରିଦିଅନ୍ତୁ। ଯୋଉଠି କାଲକୁଲେସନ ଦରକାର, ଆପଣ ଟିକେ ଆଗରୁ ଯେମିତି କହିଲେ, ତେଣୁ ସେଇଟା ଗୋଟେ ମାର୍କ ଥିଲେ ବି ଟିକେ ଅଧିକ ସମୟ ନେବ, ଗୋଟେ ମିନିଟ୍ ଭିତରେ ହବନି। ତେଣୁ ସେ ଡିଭିଜନ ଅଫ୍ ଯୋଉ ଟାଇମ୍ ନମ୍ବର ସହିତ କେମିତି କରିବେ ପିଲା?
ହଁ, ଦେଖନ୍ତୁ, ଧରାଯାଉ ଆମେ ଗୋଟେ ଗଣିତ ଗୋଟେ ଦେଲା, ଯେତେବେଳେ ଗଣିତ ମନେକର ଦେଇଦେଉଛି, ଆମେ ତ ଆଗରୁ ଟିକେ ପ୍ରିପେୟାର ନଥିଲେ ଆମର ହେଇପାରୁନି। ତେଣୁ ସେଥିପାଇଁ କ'ଣ କରିଯିବ ନା, ଧରାଯାଉ ଗୋଟେ ଆଲୋକର ଗୋଟେ ପଡ଼ିଛି ଯେ ଧର ଗୋଟେ ଆଲୋକର ପଡ଼ିଛି ୟୁ, ଆମର ୟୁଟା କ'ଣ ସେଟା ଆଗରୁ ପ୍ରିପେୟାର ସେ କରିଥିବ। ଧରାଯାଉ ୟୁଟା ଆମକୁ ସେ ଦେଇଦେଲା ଯେ 15 ସେମି ଅଛି, ଇଏ ହେଲା 15 ସେମି। ପିଲା ବର୍ତ୍ତମାନ ଜାଣିବା ଦରକାର ଯେ ୟୁଟା କ'ଣ। ସିଏ ଯଦି ସେତକ ଜାଣିନଥିବ ତାହେଲେ ସେଠି ପରୀକ୍ଷାରେ କରିପାରିବନି। ତେଣୁ ୟୁ କ'ଣ, ଭିଟା ଆମେ କାହାକୁ ନେଉ, ଏଫ୍ଟା କାହାକୁ ନେଉ, ଏଗୁଡ଼ା ବିଷୟରେ ଜାଣିବା ଦରକାର। ଦ୍ୱିତୀୟ କଥା ହେଲା UVF, ଆପଣଙ୍କର ଦର୍ପଣ ପାଇଁ ଗୋଟେ ସୂତ୍ର ଅଛି, ଲେନ୍ସ ପାଇଁ ମଧ୍ୟ ଗୋଟେ ସୂତ୍ର ଅଛି। ଏବଂ ଏ ଯେଉଁ ଦର୍ପଣ ଅଛି, ଇଏ ବର୍ତ୍ତମାନ ଦୁଇ ପ୍ରକାର ରହିଲା। ଗୋଟେ ହେଲା ଉତ୍ତଳ ରହିବ, ଏଇଟା ଗୋଟେ ହେଲା ଅବତଳ ରହିବ। ଏ ଯେଉଁ ଉତ୍ତଳ ରହୁଛି, ୟୁଟା ଉତ୍ତଳ ଆଉ ଅବତଳରେ ସେ କିଭଳି ରହିବେ, ମାନେ ଯୁକ୍ତାତ୍ମକ ନା ବିଯୁକ୍ତାତ୍ମକ, ମାଇନସରେ ରହିବେ ନା ପ୍ଲସ୍ରେ ରହିବେ, ଆପଣ ସେଇଟା ମଧ୍ୟ ଭୁଲ ହେଇଯିବ। ଧରାଯାଉ ଆମେ ଗୋଟେ ପିଲାକୁ ଯଦି କହିଦେବା ଯେ ଦେଖ, ୟୁ ଉତ୍ତଳ ହଉ, ମୁଁ ଏଇଟା ଦର୍ପଣ ବିଷୟରେ କହୁଛି, ଉତ୍ତଳ ହେଉ ବା ଅବତଳ ହେଉ, କିନ୍ତୁ ୟୁଟା ଯେତେବେଳେ ଯେଉଁଠି ହେଉ ସେଇଟା ଋଣାତ୍ମକ ହେବ। ଅର୍ଥାତ୍ ୟୁଟା ମନେକର ଦେଇଛି 15, ମୁଁ ଏଇଟା ଲେଖିଦେବି ଉତ୍ତଳ ହେଉ ବା ଅବତଳ, ଏଇଟା -15 ବୋଲି ମୁଁ ଲେଖିଦେବି। କିମ୍ବା ଆଉ ଯେତେବେଳେ ମନେକର ଉତ୍ତଳ କଥା ମନେକର ଆମେ ଚିନ୍ତା କଲେ, ଉତ୍ତଳ ଦର୍ପଣ ହେଉ ବା ଉତ୍ତଳ ଅବତଳ ଦର୍ପଣ ହେଉ, ଭିଟା ଆମେ ଦେଖିଦେବା ଯେ ଉତ୍ତଳରେ ସଦାବେଳେ ଉତ୍ତଳରେ ପ୍ରାୟ ପ୍ଲସ୍ ରହିବ। ଏଇଟା ପିଲାଙ୍କ ମନ ଭିତରେ ରହିବା ଦରକାର। ଏବଂ ଏଠି ଯେତେବେଳେ ଭିଟା ଅବତଳ ହେବ, ଏଇଟା ମାଇନସ୍ ରହିବ। କେତେବେଳେ ପ୍ଲସ୍ ରହିବ ନା ଯେତେବେଳେ ପୋଲ୍ ଆଉ ଏଫ୍ ମଧ୍ୟରେ ରହିବ, ଯେ ସେଇଟା ପର କଥା, କିନ୍ତୁ ପ୍ରାୟ ରହିବ ମାଇନସ୍।
ଆଚ୍ଛା, ଏଇଟା ହେଉଛି ବେସିକ୍ ଜିନିଷ। ଆଜ୍ଞା, ଗୋଟେ ଆମର ଜଣେ କଲର ଅଛନ୍ତି, ଅଭିପ୍ସା ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ, ସେ କିଛି ଜାଣିବାକୁ ଚାହୁଁଛନ୍ତି। ଅଭିପ୍ସା, ଆପଣଙ୍କୁ ସ୍ୱାଗତ। କ'ଣ ଜାଣିବାକୁ ଚାହୁଁଛନ୍ତି ସାର୍ଙ୍କଠୁ?
ନମସ୍କାର। ଆକ୍ଚୁଆଲି ମୋ ପୁଅ ପଢୁଛି 10thରେ, ତାର ସବୁ ସବଜେକ୍ଟରେ ପ୍ରାୟ ଭଲ ହେଉଛି। ଆଉ ସାଇନ୍ସରେ କ'ଣ କଲେ, କେମିତି ଉପାୟରେ ଆମେ ପଢିଲେ କିମ୍ବା କେମିତି ଏକ୍ଜାମରେ ଲେଖିଲେ ଆମେ ଟିକେ ଭଲ ସ୍କୋର କରିପାରିବା, ଭଲ ମାର୍କ ଆମେ ଆଣିପାରିବା?
ଆଚ୍ଛା, ସାର୍ ତ ସେଇ କଥା ମୂଳରୁ କହୁଛନ୍ତି। ସାର୍ଙ୍କୁ ପୁଣି ଥରେ ଅନୁରୋଧ କରିବି, ସାର୍ କହୁଛନ୍ତି ଜଣେ ଅଭିଭାବକ ଫୋନ୍ କରିଛନ୍ତି, ତେଣୁ ମୂଳରୁ କେମିତି ପଢ଼ିବ, ଆଉ ତ ବହୁତ ସମୟ କମ୍ ଅଛି, ତଥାପି ସାର୍ ଯଦି କିଛି ସର୍ଟକଟ୍ ଟିପ୍ସ ଦେଇପାରିବେ ଆପଣ।
ହଁ, ବର୍ତ୍ତମାନ ଯଦି ସେ ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଦେବ, ଆଉ ତ ସମୟ କମ୍ ରହିଲା, ତାକୁ କହିବେ ଯେ ଆପଣ ପିଲାକୁ ଛୁଆକୁ ସମ୍ପୂର୍ଣ୍ଣ ଭାବରେ କହିଦେବେ ଯେ କୌଣସି ଚିନ୍ତା କରନି, ତୁ ପଢ଼ି ଚାଲ, କ'ଣ ହେଉଛି ଦେଖିବା। ବର୍ତ୍ତମାନ ଏଇ ସମୟ ତାକୁ ସାହସ ଦିଅନ୍ତୁ। ସାହସ ଦେଲା ପରେ ତାକୁ ପ୍ରତ୍ୟେକ ସବଜେକ୍ଟ ୱାଇଜ୍, ବିଷୟ ୱାଇଜ୍, ଟେଷ୍ଟ ପେପର ଫଲୋ ନ କରୁ, ବିଷୟ ୱାଇଜ୍ ଖାଲି ସେ ସ୍ପିଡ଼ି ପଢ଼ି ଚାଲୁ। ଯଦି କିଛି ନ ପଢ଼ିଥାଉ ତା ନିଶ୍ଚିତ ଭାବରେ 30-40% ରଖିବ, ଆଉ ଟିକେ ଯଦି ପରିଶ୍ରମ କରିଦେବ ନିଶ୍ଚିତ ରଖିବ ଅଧିକ।
ମ୍ୟାଡାମ କିନ୍ତୁ ତାଙ୍କ ସହିତ ରହିବା କଥା ମା ହିସାବରେ, ଆଟଲିଷ୍ଟ ଟେକ୍ସଟ ବୁକ୍ ସେ ପଢି ଯାଉ। ବର୍ତ୍ତମାନ ଆପଣ ଆଟଲିଷ୍ଟ MCQ ଗୁଡାକ 50ରୁ 50 ରଖିବାର ଚାନ୍ସେସ୍ ବହୁତ ଅଛି।
ନାଇଁ, ଆପଣ ଟେକ୍ସଟ ବୁକ୍ଟାକୁ ପଢ଼ିଲେ କ'ଣ ହେବ ନା ଆପଣଙ୍କର ଲଙ୍ଗ ଟାଇପ୍ ପାଇଁ ଆନ୍ସର ଦେବା ପାଇଁ ସୁବିଧା ହେବ, ସର୍ଟ ଟାଇପ୍ ମଧ୍ୟ ସେଥିରୁ ପାଇପାରିବେ। ଆଉ ଯେଉଁ ସର୍ଟ ଟାଇପ୍ରେ ଆପଣ ମନେ ରଖିବେ ସେଇଟା ସବୁଦିନ ପାଇଁ ମନେ ରହିବ। ତେଣୁ ଟେକ୍ସଟ ବୁକ୍ କ୍ଷଣସ୍ଥାୟୀ, ସେଇଟା ଅଳ୍ପ ସମୟ ପାଇଁ ସେଇଟା ରହିବ, ସେଇଟା ବେଶୀ ସମୟ ପାଇଁ ରହେ।
ନିହାତି ଆଶା କରୁଛି ଅଭିପ୍ସା ମ୍ୟାଡାମ ନିଶ୍ଚିତ ତାଙ୍କର ପିଲାଙ୍କ ପାଇଁ ଯେଉଁ ପ୍ରଶ୍ନ ପଚାରିଥିଲେ ଉତ୍ତର ପାଇଯାଇଥିବେ। ସାର୍, କିନ୍ତୁ ସେଇ ସବୁଠୁ ବଡ଼ ଜିନିଷ ତ ଆପଣ କହିଲେ ଇଏ ଭୌତିକ ବିଜ୍ଞାନ କଥା ଆମେ ଯେତେବେଳେ କହୁଛେ, କିନ୍ତୁ ଜୀବ ବିଜ୍ଞାନରେ ମଧ୍ୟ ମୁଁ ଯେତିକି ଜାଣିଛି କିଛି ଚିତ୍ର କରିବାକୁ ପଡ଼େ କି?
ହଁ, କହୁଛି ଆପଣଙ୍କୁ। ଆପଣଙ୍କର ଚିତ୍ର କରିବା ପାଇଁ 3 ମାର୍କ ବିଶିଷ୍ଟ ହେଉ ବା କୌଣସି ଗୋଟେ ଚିତ୍ରଟା ଯେତେବେଳେ ଦେଇଥିବ ଆପଣ, SCL ପାଠଟା ହେଲା ଆପଣଙ୍କର କ'ଣ ହେଉଛି ନା ତାକୁ ପଢ଼ିକି ମନେ ରଖିବା ହେଉଛି ନିହାତି ଭାବେ ଦରକାର। ଆଉ ପ୍ରତ୍ୟେକ ପାଠ ପଢ଼ିଲା ବେଳେ ଆପଣ ତାକୁ ଲେଖିବା ଦରକାର। କ'ଣ ଲେଖିଲେ କ'ଣ ହେଉଛି ନା ଆପଣ ଲେଖିଲେ ଏକରେ ଥରେ ଶୁଣିଲେ, ଆପଣ କାନରେ ଯେତେବେଳେ ରିପିଟ୍ କଲେ, ଲେଖିଲା ବେଳେ ଆଉ ଥରେ ରିପିଟ୍ କରିବେ, ସେଇଟା ଥରେ ଲେଖିଲା ବେଳେ ରିପିଟ୍ କଲେ, ଥରେ କହିଲା ବେଳେ ରିପିଟ୍ କଲେ, ଶୁଣିଲା ବେଳେ ଆପଣ 3 ଥର ଆପଣ କଲେ, 3 ଥର କରିବା ପରେ ଆପଣ ସେଥିରୁ ନିଶ୍ଚିତ ଗୋଟେ ବାକ୍ୟ ଭିତରୁ ଆପଣଙ୍କର 80% ମନେ ରହିଯିବ। ତେଣୁ ତାକୁ ସାଧାରଣତଃ ପିଲା ପଢ଼ିକି ଲେଖିବା ନିହାତି ଆବଶ୍ୟକ। ଏଇ ସିଷ୍ଟମଟା ସେମାନେ କରୁନାହାନ୍ତି, ଯାହାଫଳରେ କି ପ୍ରେସର ବଢ଼ିଯାଉଛି, ପରୀକ୍ଷା ପାଖେଇଲା ବେଳକୁ ନିଶ୍ଚିତ ଭାବରେ ଚାପ।
ଯେତେବେଳେ ପିଲା ପ୍ରିପେୟାର କରୁଛି ଭୌତିକ ବିଜ୍ଞାନ ଆଉ ଆପଣଙ୍କର ଜୀବ ବିଜ୍ଞାନ, ୟା ଭିତରେ ପ୍ରିପାରେସନ କିଛି ଅଲଗା ରହିବା ଦରକାର କି? ଯେଉଁ ପ୍ରକାର ରଣନୀତି କରିବ ବା କେମିତି କରିବ, ଏଥିରେ କିଛି ଅଲଗା ରଖିବା ଦରକାର?
ହଁ, SCPଟା ଯେତେବେଳେ ଆପଣ ପ୍ରିପେୟାର ହେଉଛନ୍ତି, ଯେହେତୁ ଆପଣ ନବମ ସହିତ ଏଇଟା ସମ୍ପୃକ୍ତ ଭାବରେ, ମାନେ ଆପଣଙ୍କର ଧରାଯାଉ ସିମ୍ବଲ ମନେ ନାହିଁ, ଆପଣଙ୍କର ଫର୍ମୁଲା ମନେ ନାହିଁ, ତେଣୁ ସେ ପିଲା କେମିକାଲି ଲେଖିପାରିବ ନାହିଁ। ସେଥିପାଇଁ କ'ଣ ଦରକାର ନା ପ୍ରାଥମିକ ସ୍ତରରୁ ତାକୁ ଆଗ ସିମ୍ବଲ ଗୁଡ଼ାକ ପ୍ରତ୍ୟେକ ମୌଳିକର ମନେ ରଖିବାକୁ ପଡ଼ିବ ଏବଂ ତାର ଯୌଗିକର ଯେଉଁ ପ୍ରିପାରେସନଟା ରହିଛି ବା ଯୌଗିକ କିଭଳି ଗଠନ କରାଯାଏ ତା ବିଷୟରେ ମଧ୍ୟ ସେ ପିଲା ଧାରଣା ରହିବା ଦରକାର। ଯଦି ବା ନାହିଁ, ବର୍ତ୍ତମାନ ସେ କ'ଣ କରିବ ନା ଏବେ ତାକୁ ଲେଖିବା ପାଇଁ ସମୟ ନାହିଁ, ବର୍ତ୍ତମାନ ଖାଲି ଲେଖି ଲେଖିଦେବ। ଯେକୌଣସି ଆପଣଙ୍କର କେମିକାଲ ଆପଣ କରୁଛି ତାକୁ ଟିକେ ଲେଖିଦେବ, ଲେଖିଲେ ମନେ ରହିବ, ନହେଲେ ମନେ ରହିବ ନାହିଁ।
ବିଲକୁଲ, ଇଏ ଗୋଟେ ଭଲ କଥା କହିଲେ। ଏବଂ ଯେତେବେଳେ ଚିତ୍ର ସମସ୍ତେ ଭଲ ଆଙ୍କି ପାରନ୍ତିନି ସାର୍, କିନ୍ତୁ ଜୀବବିଜ୍ଞାନ ଯେତେବେଳେ ଆପଣ କହୁଛନ୍ତି କିଛି କିଛି ଜିନିଷରେ ଚିତ୍ର ଆଙ୍କିବାକୁ, କେତେ ମାର୍କରେ ଆପଣଙ୍କୁ ଚିତ୍ର କରିବା ଦରକାର ଏବଂ ଚିତ୍ର କେତେ ଭଲ ହେଲେ ମାର୍କ ମିଳିବ ନା ଖରାପ ହେଲେ ମାର୍କ ମିଳିବ, କେତେ ଖରାପ ହେଲେ କେତେ ମାର୍କ?
ନାଇଁ, ସେଇଟା ହେଉଛି ଚିତ୍ରଟା ଏତେ ବେସିକାଲି ଯେତିକି ଚିତ୍ରଟା କରିଛ, ଗୋଟେ ପିଲା ହାତରେ ଚିତ୍ର ଆସୁନି ମାନେ ତା ମାନେ ନୁହେଁ ଯେ ସେ ପିଲା ମାର୍କ କମ୍ ରହିବ। ଗୋଟେ ଉଦାହରଣ ମୁଁ ଗୋଟେ ଦେଉଛି ନା, ଧରାଯାଉ ଗୋଟେ ହୃତ୍ପିଣ୍ଡ ଗୋଟେ କରିବାର ଅଛି, ଆପଣ ଅଳିନ୍ଦ, ନୀଳୟ ଇତ୍ୟାଦି ବିଷୟରେ ଟିକେ ଜାଣିବା ଦରକାର। ମୋତେ ବର୍ତ୍ତମାନ ହୃତ୍ପିଣ୍ଡ ଆସିବନି, ମୁଁ ବର୍ତ୍ତମାନ ଏଇଭଳି ଭାବରେ ଚାରିଟା ଘର କରିଦେବି। ଧରାଯାଉ ଚାରିଟା ଘର କଲା ପରେ ଆପଣଙ୍କର ଏ ଚାରି ଭାଗ ମୁଁ କରିଦେଲି। କରିଦେଲା ପରେ ଆପଣଙ୍କର
ଆଜ୍ଞା, ଆପଣ ସେଇଠି କରିଦେଇ ପାରିବେ।
ହଁ, ଠିକ୍ ଅଛି। ଆପଣଙ୍କର ଧରାଯାଉ ଚିତ୍ରଟି ଯେତିକି କରିବା କଥା ଆପଣଙ୍କର
ରଙ୍ଗ ଚେଞ୍ଜ ହେଲେ ଚଳିବ ସାର୍।
ଯେତେବେଳେ ଆପଣଙ୍କର ଯେଉଁ ହାରରେ କରିବା କଥା କରିଦେଲା, ଏଠି ମନେକର କପାଟିକା ଦେଖେଇଦେଲା, ଏଠିକି ଲେଖିଦେଲା, କପାଟିକା ଲେଖିଦେଲା, ଅଳିନ୍ଦ ନୀଳୟ ଆପଣଙ୍କର ଦେଇଦେଲା, ତାର ମାର୍କିଂ କରିଦେଲା ଯେ ଆପଣଙ୍କର କେଉଁଟା ମହାଧମନୀ, କେଉଁଟା ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ଏଠି ସୂଚେଇ ଦେଲା, ତାହେଲେ ସେ ମାର୍କ ପାଇପାରିବ।
ତା ଅର୍ଥ ମୁଁ ଆପଣଙ୍କର କଥାକୁ ଯାହା ବୁଝିଲି ଏବଂ ପିଲାମାନେ ଯାହା ବୁଝିବେ, ବହୁତ ସୁନ୍ଦର ଚିତ୍ର ହେବା ଦରକାର ନାହିଁ, କିନ୍ତୁ କୋଉ ପର୍ସନ ଗୋଟେ ରେଖାଙ୍କିତ ଚିତ୍ର ଗୋଟେ ହେଲେ ଚଳିବ, ଯୋଉଠି ଜାଣିଥିବେ ଏଇଟା ଏଇଆ, ଏଇଟା ଏଇଆ, ଏଇଟା ଏଇଆ, ସ୍ପଷ୍ଟ ଭାବରେ ଲେଖିଦେବା ଦରକାର।
ତାକୁ ଦର୍ଶେଇ
ଶିକ୍ଷକ ଯିଏ ଦେଖୁଛନ୍ତି ପରୀକ୍ଷା ଖାତା, ସିଏ ମାନେ ବୁଝିପାରୁଥିବା ଦରକାର ଯେ ପିଲାଟି ବୁଝିଛି, ଚିତ୍ର ହୁଏତ ଭଲ କରୁନାହିଁ। ଆଉ କ'ଣ ଦିଗ ରହିଛି ଯେତେବେଳେ ଆମେ ସାଇନ୍ସ ପରୀକ୍ଷା ଦେବାକୁ ଯିବା, ପିଲା କ'ଣ କ'ଣ ପଏଣ୍ଟ ମନେ ରଖିକି ପରୀକ୍ଷା ଦେବାକୁ ଯାଇକି ବସିବ? ଆପଣଙ୍କର ତ କ୍ୱେଶ୍ଚିନ୍ ପେପର ଦିଆଯାଏ ପରେ 15 ମିନିଟ୍ ବୋଧ ହୁଏ ଦିଆଯାଏ ପିଲାମାନଙ୍କୁ ଟିକେ କ୍ୱେଶ୍ଚିନ୍ ପଢ଼ିବା ପାଇଁ, ଗୋଟେ ରେଷ୍ଟ ଭଳିଆ ଦିଆଯାଏ, ଥଣ୍ଡା ମୁଣ୍ଡ କରିବାକୁ ଦିଆଯାଏ। ପିଲା କେମିତି ଆରମ୍ଭ କରିବ ସାର୍ ଟିକେ କହିଲେ?
ବର୍ତ୍ତମାନ ପିଲା କ'ଣ କରୁଛନ୍ତି ଯେ ଯେହେତୁ ପାଠ ଯଦି ଦେଉ ପିଲାମାନେ ପଢ଼ିଥିବେ ତ ସେ ଯିବେ ଖୁସିରେ ପରୀକ୍ଷା ଦେଇକି ଆସିବେ। ଯେଉଁମାନେ ଟିକେ ପଢ଼ିନଥିବେ, ମନ ଭିତରେ କାଲେ ଚିନ୍ତା ଥିବ, ତାଙ୍କୁ ବର୍ତ୍ତମାନ ଚିନ୍ତା ମୁକ୍ତ ରୁହନ୍ତୁ। ପ୍ରଥମେ ଚିନ୍ତା ଛାଡ଼ିଦେବେ। ଦ୍ୱିତୀୟ କଥା ହେଲା, ମୁଁ ପଢ଼ିନି ତ ମୁଁ ଗୋଟାଏ ବିଷୟ ଆଗ କମ୍ପ୍ଲିଟ୍ କରିବି, ସେକେଣ୍ଡ ବିଷୟ ମୁଁ ଯାଇନି, କିଛି କଥା ନାହିଁ, ମୁଁ ପରୀକ୍ଷା ବେଳକୁ ପାଇପାରିଲିନି, କିନ୍ତୁ ଅଟୋମେଟିକ୍ ସେ ପହଞ୍ଚିଯିବ ସେ ମାନେ ଯେଉଁ ସୀମାଟା ଅଛି, ମୁଁ ପଢ଼ୁ ପଢ଼ୁ ନିଶ୍ଚିତ ଭାବରେ ଶେଷ କରିଦେବି ଏବଂ ସାହସ ଆସିବ। ତାକୁ ଗୋଟେ ସାହସ ଦିଅନ୍ତୁ, ଡରେନି। ଏ ବିଷୟ ପଢ଼ିଲୁ, ଆର ବିଷୟକୁ ଚିନ୍ତା କରନି। ପ୍ରଥମ ବିଷୟ ପଢ଼ୁଛୁ, ଦ୍ୱିତୀୟ ବିଷୟ ଚିନ୍ତା କରନି। ଯେତେବେଳେ ତୁ ଧୀରେ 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 ଗଲାବେଳକୁ ସେ ଶେଷ ହେଇଯିବ ଏବଂ ତା ମନ ଭିତରେ ସାହସ ଆସିବ। ଆଉ ତାକୁ ତୁ ଯେତିକି ପରୀକ୍ଷା ଦେଇଛୁ, ପଢ଼ିଛୁ, ସେତିକି ତୁ ପରୀକ୍ଷା ଦେବୁ, ବ୍ୟସ୍ତ ହେବାର ନାହିଁ, ଯାହା ଆସିବ ତୁ ଲେଖିବୁ।
ଓକେ, ଗୋଟେ ସାହସ ଦେବାର ଅଛି। ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ପରୀକ୍ଷା ଆଗ ଦିନ ପିଲାମାନେ ବହୁତ ବିଚଳିତ ହେଇଯାଆନ୍ତି, ମୋର ଏଇଟା ମନେ ପଡ଼ୁନି, ସେଟା ମନେ ପଡ଼ୁନି, କାରଣ ବହୁତ ଷ୍ଟ୍ରେସ୍ ହେଇଗଲେ ବହୁତ କିଛି ମନେ ପଡ଼େନି। ପରୀକ୍ଷା ଆଗ ଦିନ ତାର କେମିତି ରହିବା ଦରକାର ପ୍ରିପାରେସନ? ବହୁତ ଅଧିକ ପଢ଼ିବ ନା ତାକୁ କେବଳ ରିକଲ୍?
ନାଇଁ, ଆପଣଙ୍କର ପରୀକ୍ଷା ପୂର୍ବ ଦିନ ପିଲା ଯେଉଁ ଟେନସନ୍ ହେବାର କାରଣ ହେଉଛି, ଧରାଯାଉ ସେ ଆଗ ବିଷୟ ୱାଇଜ୍ ସବୁ ଗୋଟେ ବିଷୟ ମନ ଧରାଯାଉ ସାହିତ୍ୟ ଅଛି, ସାହିତ୍ୟର ସବୁ ବିଷୟ କଥା ଚିନ୍ତା କରିଦେଲା, ଏକାଳେ ତାପରେ ପ୍ରେସର ପଡ଼ିଲା। ଦ୍ୱିତୀୟ କଥା ହେଲା, ମୋର ସାହିତ୍ୟର ପଢ଼ିଲା, ଗ୍ରାମାର ମୁଁ ପାଠ ପଢ଼ିନି, ପଢ଼ିବି କେତେବେଳେ, ଏଇ କଥା ଭାବନା ରହିଯାଉଛି। ତେଣୁ ତାକୁ କହିବା ଦରକାର, ତୁ ଏବେ ପରୀକ୍ଷା ପୂର୍ବ ଦିନ ଆରାମସେ ଶୋଇପଡ଼ିବୁ, ଅଳ୍ପ ଯେତିକି ତୋର ମାଇଣ୍ଡରେ ରହିଛି। ରାତି ଯାକ ବସି ପିଲା ପାଠ ପଢ଼ନ୍ତି, ସକାଳୁ ଗଲାବେଳକୁ ଘୁମାନ୍ତି। ଏଇଟା ପ୍ରାୟ ହୁଏ, ମୁଁ ପରୀକ୍ଷା ହେଲେ ପଢ଼ିଛି, ମୁଁ ସେଇଟା ଜାଣିଛି ମଧ୍ୟ। ଆଉ କେତେବେଳେ ପିଲା ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ରାତି ଅନିଦ୍ରା ହେଇକି ପାଠ ପଢ଼ିଲା ବେଳେ ଭୁଲି ଯାଆନ୍ତି ବି। 100%ର ମାର୍କ ଦେବା କଥା, କିନ୍ତୁ ସେ 70 ବି ଦେଇପାରିବେନି। ତେଣୁ
ମେମୋରି ସେମିତି ହିଁ କାମ କରେ, ରେଷ୍ଟ ଦରକାର।
ତେଣୁ ଟିକେ ରେଷ୍ଟ ଦରକାର। ଆଉ ପୂର୍ବ ରାତିରେ ପୁରା ଚିନ୍ତା ଶୂନ୍ୟ ହେଇକି ଶୋଇବ, ମୁଁ ଯାହା ହେବ କରିବି, ଆଉ ଏତେ କହିବାର କ'ଣ ଅଛି, ମୁଁ ଯାହା ପଢ଼ିଛି ମୁଁ କରିବି, ଆଉ ଭାବିଦେଲେ ତ ହେବନି। ତେଣୁ ସେଇ କଥା ଚିନ୍ତା କରିକି ସେ ବର୍ତ୍ତମାନ ବିନା ଦ୍ୱିଧାରେ ଯାଇକି ପରୀକ୍ଷା ଦେବ, କୌଣସି ଚାପ ନେବନି କି କୌଣସି ତାକୁ ଚାପ ଦେବେ ନାହିଁ ବି ଘରେ।
ବିଲକୁଲ। ଆଉ ପୁଣି ଆମୂଳଚୂଳ ପଢ଼ିବାର ଆବଶ୍ୟକତା ନାହିଁ।
ନା,
ସେଟା ବେଶୀ କନଫ୍ୟୁଜନ, ଦ୍ୱନ୍ଦ୍ୱ ସୃଷ୍ଟି କରିବ।
ସେ ଯଦି ପଢ଼ିବ, ଶୋଇବା ପୂର୍ବରୁ ଯେମିତି କମ୍ପ୍ଲିଟ୍ କରିପାରୁଛି ବୋଲି ତାର ବିଶ୍ୱାସ ଆସିବ, ଆଉ ସେଇ ଅନୁପାତରେ ହିଁ ପଢ଼ିବ।
ଓକେ, ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଅଶୋକ ସାର୍, ଆପଣ ଏତେ ସୁନ୍ଦର କରି ପିଲାଙ୍କୁ ବୁଝେଇଲେ ଏବଂ ଜଣେ ଅଭିଭାବକ ମଧ୍ୟ ଯେମିତି ଫୋନ୍ କରିଥିଲେ, ଆମେ ଆଶା କରିବା ଅନ୍ୟମାନେ ଯେଉଁମାନେ ଦର୍ଶକ ଦେଖୁଛନ୍ତି କିଛିଟା ସାହାଯ୍ୟ ଅନ୍ତତଃ ଶେଷ ମୁହୂର୍ତ୍ତରେ ପିଲାମାନଙ୍କ ପାଇଁ କରିପାରିବେ। ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସବୁ ଯେଉଁ ସୂଚନା ଯେତେ ସୁନ୍ଦର ଭାବରେ ସାବଲୀଳ ଭାବରେ ଆପଣ କହିଲେ ପିଲାଙ୍କୁ, ଏବଂ ଇଏ ବିଜ୍ଞାନ ଉପରେ କେମିତି ପରୀକ୍ଷା ପୂର୍ବରୁ ଆପଣମାନେ ରହିବ, ଆପଣଙ୍କର ମନ୍ତ୍ର କ'ଣ ଥିଲା ଜଣେ ଶିକ୍ଷକଙ୍କର, ଆପଣମାନେ ଦେଖୁଥିଲେ।